Hello friends, welcome back to our channel Discover Jajpur. Friends, ଗୋଟେ ଓଡ଼ିଆ ଫିଲ୍ମ ପୁରା ଆମ ଇଣ୍ଡିଆରେ ଚହଳ ପକାଇ ସାରିଛି, ସେ ହେଲା ଦମନ। ତ ଚାଲନ୍ତୁ ଆମେ ଆଜି ଯାଇ ଦେଖିବା ଆଉ ତାର ରିଭ୍ୟୁ କରିବା, କ'ଣ ହେଇଛି, କେମିତି ହେଇଛି। ଆଉ ମୁଁ ବହୁତ ଦିନ ହେଲା ପ୍ଲାନ୍ କଲିଣି ଯିବା ପାଇଁ, କିନ୍ତୁ ଆମର ସମସ୍ତଙ୍କର କାର କେତେବେଳେ କାମ ପଡ଼ିଯାଉଥିଲା, ତ ଆମେ ଯାଇପାରୁନଥିଲୁ। ଆଜି ଫାଇନାଲ୍ ବାହାରିଛୁ, ତ ଆଜି ଯାଇକି ଦେଖିକି ଆସିବୁ। ତ ଚାଲନ୍ତୁ ଯିବା ମୋ ସାଙ୍ଗେ। ହଁ, କେଉଁ ହଲ୍ରେ ପଡ଼ିଛି, କ'ଣ କରିଛି, ସେଗୁଡ଼ା ତ ସବୁ ମୁଁ ଜାଣିନି। ଏବେ ଯିବା ଯାଜପୁର, କାହିଁକିନା ଆମ ଯାଜପୁରରେ ଏତେ ଭଲ ହଲ୍ ନାହିଁ। ଯାଜପୁର ଟାଉନରେ, ପର୍ଟିକୁଲାରଲି ଯାଜପୁର ରୋଡ଼ରେ ଭଲ ହଲ୍ ଅଛି, ଯାଇଛି ବି ମୁଁ। ଆଉ ତ ଫିଲ୍ମ ଦେଖିବା ପାଇଁ ମାନେ ଏତେ ଦୂର ତ ଆଉ ଯାଇ ହେବନି, କେବେ କେବେ କେମିତି କ'ଣ ଯାଇ ହେବ। ତ ସେଥିପାଇଁ ମୁଁ ଭାବୁଛି ଯେ ଯିବା ପ୍ରଥମେ ଯାଜପୁର ଆଉ ଦେଖିବା କେଉଁ ହଲ୍ରେ ପଡ଼ିଛି ଆଉ କ'ଣ କେମିତି ତାର ସୁବିଧା, ସେଇ ଅନୁସାରେ ଯାଇ ଟିକେଟ୍ କାଟିବା ଆଉ ଦେଖିବା। ତ ଚାଲନ୍ତୁ ମୋ ସହ। ସକାଳୁ ସକାଳୁ ଗୋଟେ ପାର୍ସଲ୍ ଆସିଗଲାଣି। ଟେବୁଲଟା ଆମର କେତେ ଗଦା ହେଇଛି, ସବୁ ଜିନିଷ ଅଳିଆ ହେଇକି ପଡ଼ିଛି। ତଥାପି ଏଇଥିରେ ଅନବକ୍ସିଂ କରିଦେବା। ଏଇଠି ଗୋଟେ ହାତରେ ଖୋଲୁନି, ବାସ୍ ଖୋଲିଲା, ଖୋଲିଗଲା। ଗୋଟେ ଫାଷ୍ଟ ଜିନିଷଟା ହେଇଛି ମାଉସ୍, ଗୋଟେ ଗେମିଂ ମାଉସ୍ ରେଡ୍ ଗିୟରର ଗୋଟେ ଅର୍ଡ଼ର କରିଥିଲି। ଆଉ ଗୋଟେ ଦେଖିବା। ଏଇ ତ ଓଜନ ତ ଅଛି ଠିକ୍ଠାକ୍। ଦେଖିବା ଏଇଟା ରେଡ୍ ଗିୟର କି ନାହିଁ। ରେଡ୍ ଗିୟରର ତ ବ୍ଲାକ୍ ମାଉସ୍ ଠିକ୍ଠାକ୍ ଓଜନ ଅଛି। ବାକି ଆସିକି ଆମେ ଚେକ୍ କରିବା। କେବୁଲ୍ ବି ବହୁତ ବଢ଼ିଆ ଅଛି। ତ ୟାର ଡିଟେଲ୍ ରିଭ୍ୟୁ ମୁଁ ଟେକ୍ନିକାଲ୍ ଚ୍ୟାନେଲରେ ଛାଡ଼ିଦେବି, ତ ଆପଣ ଚାହିଁବେ ଯଦି ଦେଖିନେବେ। ଠିକ୍ ଅଛି, ଏବେ ଟାଇମ୍ ହେଇଗଲାଣି, ଯିବା। ଫାଇନାଲି ବିକୁନୁ ପାଖରେ ପହଞ୍ଚି ସାରିଲିଣି। ବିକୁନୁ ଆମର ଏବେ ବାହାରିକି ଆସିକି ପହଞ୍ଚି ସାରିଲୁଣି ପାଖାପାଖି। ଏବେ କଳିଙ୍ଗପୁର ପାଖରେ, ମାନେ ରାମବାଗ ପାଖରେ ହେଇଛୁ। ତ ଏବେ ଯିବା, ଦେଖିବା କେଉଁ ହଲ୍ରେ ପଡ଼ିଛି, କ'ଣ କରିଛି, ସେଠି ଯାଇକି ଜଣାପଡ଼ିବ। ତ ଚାଲନ୍ତୁ ଯିବା।
ବିରଜା ହଲରେ ପଡ଼ିଯିବା।
ବିରଜା ହଲ୍ରେ ପଡ଼ିଛି।
ବିରଜା ହଲରେ।
ତ ଚାଲନ୍ତୁ ଯିବା, ସେଇଠି ଦେଖିବା ବିରଜା ହଲ୍ରେ।
ଗୋରା ଦେଖାଯାଉଛି, ଗାଧେଇକି ନା।
ମୁଁ ବି ଦେଖାଯାଉଛି। ତାପରେ ଏ କ୍ୟାମେରାରେ କାମ ଯେତିକି ନ ଦେଖାଯାଉଥିବୁ ତାଠୁ ଡବଲ କରିଦେବ।
Samsung camera.
Samsung filter ବା ଅଛି ତାର, ଦେଖୁନୁ ଫିଲ୍ଟର ନଥିବ।
ଆମେ କଣ ଫିଲ୍ଟର ପକେଇ କରୁ?
ଫାଇନାଲି ଆସିକି ପହଞ୍ଚିଗଲୁ। ତ ହଲ୍ ସାମ୍ନାରେ ଏବେ ଅଛୁ। ସେ ପାଇଁ କ'ଣ?
ପଡ଼ିନାହିଁ, ପଡ଼ିବ।
କେତେଟାରେ? ଠିକ୍, ତ ଏବେ ଟିକେଟ୍ କାଟିବା, ଟିକେଟ୍ କାଟିକି ଯିବା। କେତେଟା? ଚାଲ। ବନ୍ଦ।
ଆଜ୍ଞା, ପାଣି।
ଏବେ ଇଣ୍ଟରଭାଲ୍ ହେଲା, ତ ଆମେ ଆସିଛୁ। ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ନେଇକି ଯିବା ଆଉ କିଛି ନେଇଯିବା ସ୍ନାକ୍ସ। ତ ଚାଲନ୍ତୁ।
ସାର୍, ସାର୍, ଏ ପାଗରେ କେହି ବି ଭୋଟ ବାହାର କରି ରାଜି ହେଉନାହାନ୍ତି ସାର୍।
ଫାଇନାଲି ଆମର ଫିଲ୍ମ ଦେଖା ସରିଲା। ତ ଏବେ ସବୁ ପଚାରି ନେବା କ'ଣ କେମିତି ଲାଗୁଛି। ମୀରା ଦାଦା, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗେ।
ବହୁତ ଭଲ ଲାଗିଲା। ବାଦଲ?
ହେଇଛି। ଘରେ ଶୋଇଲା ବେଳେ ମଶାରୀ ଟିକେ ଟାଙ୍ଗିବ, ନହେଲେ ମ୍ୟାଲେରିଆ ସିଓର ହବ।
ବିକୁନ, କେମିତି ଲାଗିଲା?
ବାବୁ ଭାଇ ଟିକେ ଝଡ଼ି ଯାଇଛନ୍ତି ପରିଶ୍ରମ କରି। ଫିଲ୍ମଟା ବହୁତ ଭଲ ହେଇଛି।
କହ।
ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି। ତ ଆଜିର ଜେନେରେସନ୍ ସମସ୍ତେ ଏ ଫିଲ୍ମ ଦେଖିବା ଦରକାର।
ଆଚ୍ଛା, ତ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତ ଆମର ଫିଲ୍ମ ଦେଖା ସରିଲା, ଏବେ କିଛି ଖାଇଦେଇ ଘରକୁ ଯିବା। ଫିଲ୍ମର ଫୁଲ୍ ରିଭ୍ୟୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରି ମୁଁ ଅପଲୋଡ଼ କରିଦେବି।
ଫିଲ୍ମର ରିଭ୍ୟୁ। ତ ଚାଲନ୍ତୁ ଯାଇ ପୁଣି କଥା ହେବା।
ଏଟା ଗୋଟେ କଣ ଭାବିଥିଲି ବିରଜା ଥିଏଟରରେ ବିଛା ଗ୍ୟାଙ୍ଗ ପଡ଼ିଥିବ, କିନ୍ତୁ ଏଠି ବିଛା ଗ୍ୟାଙ୍ଗ ପଡ଼ିନି। ମୋ ମନ ଭାରି ଦୁଃଖ।
ବିକୁନ ଭାରି ଦୁଃଖ ଯେ ବିଛା ଗ୍ୟାଙ୍ଗ କୋଉଠି ପଡ଼ିନି। ବିଛା ଗ୍ୟାଙ୍ଗ ଫିଲ୍ମ ଦେଖିବାକୁ ଇଚ୍ଛା ଥିଲା।
ଦେଖିବାକୁ
ବିଛା ଦେଖିବା, ବିଛା କେମିତି ଆସିବ ତା ପାଖକୁ।
ଆଉ ବହୁତ ସେଥିରେ ବହୁତ ଭିଏଫଏକ୍ସ କାମ ହେଇଛି। ଏତେ ଭିଏଫଏକ୍ସ କାମ ହେଇଛି ଯେ ସେ ମାର୍ଭଲ ମୁଭିକୁ ବି ପଛରେ ପକେଇ ପାରିବ। ମାର୍ଭଲ ଡିସି ତା ପାଖରେ ଟ୍ୟୁସନ୍ ହେବେ। ତ ନିଶ୍ଚୟ ଯିବା ଦେଖିବାକୁ ବିଛା ଗ୍ୟାଙ୍ଗ।
ବିଛା ଗ୍ୟାଙ୍ଗ ଯିବାରେ।
ତ ଆଉ କେଉଁମାନେ ବିଛା ଗ୍ୟାଙ୍ଗ ଚାହୁଁଛ ତାର ରିଭ୍ୟୁ ଦେଖିବା ପାଇଁ, କିମ୍ବା ଆମେ ଯିବୁ ବ୍ଲଗିଂ କରିବା ପାଇଁ, କେବଳ ଦେଖିବା ପାଇଁ ବିଛା ଗ୍ୟାଙ୍ଗ, ତ ନିହାତି କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ଦେଖିବାକୁ ଚାହୁଁଛ, କମେଣ୍ଟରେ ନିଶ୍ଚୟ #ବିଛାଗ୍ୟାଙ୍ଗ ଲେଖ, #ବିଛାଗ୍ୟାଙ୍ଗ ଲେଖ। ଫାଇନାଲି ଗୋଟେ ହୋଟେଲରେ ପହଞ୍ଚିଲୁ। ସେଠି ଅଛି ଯାହା ହଉ ଖାଇବାକୁ। ଏଠି ଚେକ୍ କରୁଛି ମେନୁ। ବାଦଲ ଆମର ମେନୁ ଖାଇବ। ଆମେ ସବୁ ଖାଦ୍ୟ ଖାଇବୁ, ସେ ତାର ମେନୁ ଖାଇବ।
ଏଠି ବିଟ ଲୁଣ ଅଛି ଏଇଟା।
ଦେଖୁন କ'ଣ ଖାଇବ ଡିସାଇଡ୍ କରିପାରୁନି ଏପର୍ଯ୍ୟନ୍ତ। କ'ଣ ଖାଇବ ସେ ଡିସାଇଡ୍ କରିପାରୁନି। ତୁ କ'ଣ ଖାଇବୁ? ସବୁଥିରୁ ଖାଇବୁ। ହଉ, ତ ଖାଇବା ଏ କ'ଣ ଅର୍ଡ଼ର କରିଛୁ? ସାଧା ସାଧା ଥାଳି ଆମେ ଅର୍ଡ଼ର କରିଦେଇଛୁ। ଆସୁ ଦେଖିବା।
କାରଣ ଆଜି ଆମର ମଙ୍ଗଳବାର, ମୁଁ ଆମିଷ ଛୁଏନି। ମଙ୍ଗଳବାରରେ ମୁଁ ଆମିଷ ଛୁଏନି।
ବଜରଙ୍ଗବାଲିଙ୍କ ଭକ୍ତ ଆମେ।
ବଗ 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 କହୁଛି ଆଇଁଷ।
ମୁଁ ମଙ୍ଗଳବାର ଆମିଷ ଛୁଏନି, ଆମିଷ।
ଆମେ ବଜରଙ୍ଗବାଲିଙ୍କ ଭକ୍ତ। ଜୟ ଶ୍ରୀରାମ।
ତା କହୁଛି ବଗ।
ଗୋଟେ ଆପଣ କହିବେ ବ୍ଲାକ୍ ସଲ୍ଟ, ଗୋଟେ କହିବେ ହ୍ୱାଇଟ୍ ସଲ୍ଟ, ନାହିଁ।
ଫାଇନାଲ ଖାଇବା ଆସିଗଲାଣି। ତ ଆମର ଭେଜ୍ ଥାଳି ନେଇଛୁ ଏଇଟା। ତ ଭେଜ୍ ଥାଳି ଦେଖି ଦେଉଛି କ'ଣ ଅଛି। ରାଇସ୍, ପାମ୍ପଡ଼, ଚିପ୍ସ, ମିକ୍ସ ଭେଜ୍, ପନିର ଆଉ ଡାଲି। ତ ଚାଲନ୍ତୁ ଖାଇବା। ତ ସବୁ
ପାମ୍ପଡ଼ ଦେଇନାହାନ୍ତି ବୋଲି ନିରାକାରକୁ ମନ ଦୁଃଖ କହୁଛି, 5 ଟଙ୍କା କାଟିଦେ।
ଏଇଟା ପସନ୍ଦ ହେଲା ନା?
100 received on PhonePe.
ତ ଫାଇନାଲି ଆମର କିଣା ସରିଲା। ଯଦି ଆପଣ କେବେ ଯାଜପୁର ଟାଉନ୍ ସପିଂ କରିବା ପାଇଁ ଆସୁଛନ୍ତି,
ଦ କ୍ରେଜ୍କୁ ନିଶ୍ଚୟ ଆସନ୍ତୁ।
ଲୋକେସନଟା ହେଲା ବିରଜା ସିନେମା ହଲ୍ ଫ୍ରଣ୍ଟ, ଦ କ୍ରେଜ୍। ବହୁତ ଭଲ ସୋରୁମ୍। ଆସନ୍ତୁ, ଥରେ ଟ୍ରାଏ କରି ଜିନିଷ ନେଇଯାଆନ୍ତୁ, ତାପରେ କହିବେ। ବହୁତ ଭଲ ଲୋକ।
ଆପଣ କେବେ ଆସୁଛନ୍ତି କିଣିବା ପାଇଁ, ତ ନିଶ୍ଚୟ ଏଠିକି ଆସନ୍ତୁ। ବିରଜା ଟକିଜ୍ର ସାମ୍ନାରେ ଏଇଟା ଅଛି। ଏହାର ଓନର ମଧ୍ୟ ବହୁତ ସପୋର୍ଟିଭ।
ବହୁତ ଭଲ, ମାନେ ବହୁତ ରେଟ୍ ଜିନିଷ ବହୁତ ଭଲ ଡିସକାଉଣ୍ଟରେ ଦେଉଛନ୍ତି। ଆମକୁ ବି ବହୁତ ଭଲ discount ଦେଲେ।
ଆମକୁ ବି ଏଇଟା ଗୋଟେ
ପ୍ୟାଣ୍ଟର ଦାମ 1800 ଟଙ୍କା, ଆମକୁ 1200 ଟଙ୍କାରେ ଦେଲେ। ବହୁତ ଭଲ ଡିସକାଉଣ୍ଟ ଦେଲେ। ସେ ଅଙ୍କଲ ଯିଏ ଦୋକାନ, ବହୁତ ଭଲ ଲୋକ।
ନିଶ୍ଚୟ ପୁଣି ଥରେ ଆସିବୁ।
ଏଇଠି
ଆଉ ଆପଣଙ୍କୁ ଦେଖେଇବୁ। ଫୁଲ୍ ବ୍ଲଗିଂଟା ଏଇଠି ହେବ, ଆପଣମାନଙ୍କୁ ବି ଦେଖେଇବୁ।
ଦୋକାନର ନାଁ ହେଲା ଦ କ୍ରେଜ୍। ନିଶ୍ଚୟ ଆସନ୍ତୁ, ଥରେ ଟ୍ରାଏ କରିବେ।
ଫାଇନାଲି ଆମର କାମ ସବୁ ସରିଗଲା। ଏବେ ଚାଲ ଘରକୁ ଯିବା।
ଘରକୁ ଯାଇକି ପୁଣି ଆମେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି।
ଘରେ ପହଞ୍ଚି କଥା ହେବା।
ଏବେ ଏବେ ଘରେ ଆସି ପହଞ୍ଚିଲି। ଦମନ ଫିଲ୍ମ ତ ବହୁତ ଭଲ ହେଇଥିଲା, ଆମେ ବହୁତ ଏନ୍ଜୟ କଲୁ। ଆପଣମାନେ ମଧ୍ୟ ଯାଆନ୍ତୁ, ଓଡ଼ିଆ ଫିଲ୍ମ ଆପଣ ନିଶ୍ଚୟ ଭାବେ ଯାଇ ତାକୁ ଦେଖନ୍ତୁ, ସପୋର୍ଟ କରନ୍ତୁ ଫିଲ୍ମଟିକୁ, ଫିଲ୍ମଟି ଆହୁରି ଆଗକୁ ଯାଉ। ଆଉ ବାକି ରହିଲା ଆମ ଭିଡ଼ିଓ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ହେଉଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ କିଛି ଯଦି ଆପଣମାନଙ୍କର ସଜେସନ୍ ଅଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।